ସୁପ୍ରଭାତ ପିଲାମାନେ, ଈଶ ବିଦ୍ୟାକୁ ତୁମକୁ ସ୍ୱାଗତ। ଆଶା କରୁଛି ତୁମେମାନେ ଘରେ ଭଲରେ ଥିବ ଓ ଠିକ୍ରେ ପଢ଼ାପଢ଼ି କରୁଥିବ। କରୁଛ ନା ନାହିଁ? ଖୁବ୍ ଭଲ କଥା। ତେବେ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଜୀବ ଓ ନିର୍ଜୀବ ବିଷୟକୁ ଆଗକୁ ପଢ଼ିବା। ପିଲାମାନେ, ମୁଁ ତୁମକୁ ଗତ କ୍ଲାସ୍ରେ ସବୁ କହିଥିଲି ଜୀବ କାହାକୁ କୁହାଯାଏ, ନିର୍ଜୀବ କାହାକୁ କୁହାଯାଏ, ଜୀବ ଓ ନିର୍ଜୀବର ପ୍ରକାରଭେଦ ବିଷୟରେ ଆଲୋଚନା କରିଥିଲି। ତେବେ ତୁମେମାନେ ଟିକେ ଟିକେ ସବୁ ଧାରଣା ପାଇସାରିବଣି, କାହାକୁ ଜୀବ କାହାକୁ ନିର୍ଜୀବ କୁହାଯାଏ, କେଉଁମାନଙ୍କୁ ଆମେ ଜୀବରେ ଗଣିବା ନା ନାହିଁ। ତେବେ ଆଜି ଆମେ ଜାଣିବା ଜୀବ ଓ ନିର୍ଜୀବମାନଙ୍କର ଲକ୍ଷଣ ବିଷୟରେ। ବୁଝିପାରିଲ? ତେବେ ତମେ ଜାଣିଛ ନିର୍ଜୀବମାନଙ୍କର ପ୍ରାୟ ବିଶେଷ ଲକ୍ଷଣ ନଥାଏ, ସେମାନଙ୍କର ତ ଜୀବନ ନଥାଏ ନା, ଶ୍ୱାସକ୍ରିୟା ସେମାନେ ନେଇପାରନ୍ତି ନାହିଁ, ତେଣୁକରି ତାଙ୍କର ବିଶେଷ ଲକ୍ଷଣ ନଥାଏ। କିନ୍ତୁ କାହାର ଥାଏ? ଜୀବମାନଙ୍କର ଲକ୍ଷଣ ଥାଏ। ତେବେ ଆଜି ଆମେ ସେହି ଜୀବମାନଙ୍କର ଲକ୍ଷଣ ବିଷୟରେ ଜାଣିବା। ଜୀବମାନଙ୍କର କେତେ ଗୁଡ଼ିଏ ଲକ୍ଷଣ ରହିଛି, ଯାହାଦ୍ୱାରା କି ଆମେ ଜାଣିବା ସେଗୁଡ଼ିକ ଜୀବ। ତେବେ ପ୍ରଥମ ଲକ୍ଷଣଟି କ'ଣ ନା ଜୀବମାନେ ଶ୍ୱାସକ୍ରିୟା ଗ୍ରହଣ କରନ୍ତି। ଲକ୍ଷଣ ପ୍ରଥମ ଲକ୍ଷଣ, ଜୀବମାନେ ଶ୍ୱାସକ୍ରିୟା ଗ୍ରହଣ କରିଥାନ୍ତି। ବୁଝିପାରିଲ? କାରଣ ସବୁ ଜୀବମାନେ ନିଶ୍ଚିତ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି। ସେମାନେ ନିଶ୍ୱାସ ପ୍ରଶ୍ୱାସ ନ ନେଲେ ବଞ୍ଚିପାରିବେ ନାହିଁ, ତେଣୁ ସେମାନେ ଜୀବ ବୋଲି ପରିଗଣିତ ହେବେ ନାହିଁ। ତେଣୁ ଆମେ ଉଦାହରଣ ଦେଇକି ଦେଖ, କିଏ? ମଣିଷ, କୁକୁର, ଗାଈ, ମାଛ, ଏମିତିକି ବୃକ୍ଷ। ପିଲାମାନେ ତମେ ଜାଣିଥିବ ବୃକ୍ଷମାନେ ମଧ୍ୟ ତାଙ୍କର କାହା ଦ୍ୱାରା ନିଅନ୍ତି? ପତ୍ର ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି ନା ନାହିଁ? ତେଣୁକରି ଆମେ ଉଦାହରଣ ନେବା। କିଏ କିଏ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି? ମଣିଷ, ଗାଈ, କୁକୁର, ଗଛ, ମାଛ। ମାଛ ମଧ୍ୟ ପାଣି ଭିତରେ ତା ଗାଲିସି, ଯେଉଁ ତାର ମୁଣ୍ଡ ଭିତରେ ଯେଉଁ ଗାଲି ଥାଏ, ସେ ଗାଲି ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ତେବେ ବୁଝିପାରିଲ, ଜୀବମାନେ ଶ୍ୱାସକ୍ରିୟା ଗ୍ରହଣ କରିଥାନ୍ତି। ତେବେ ଆଉ ଏକ ଲକ୍ଷଣ ହେଲା କ'ଣ ନା ଜୀବମାନେ ଛୋଟରୁ ବଡ଼ ହୋଇଥାନ୍ତି। ତମେ ପ୍ରାୟ ଦେଖିବ ଯେତେବେଳେ ଛୁଆଟି ଜନ୍ମ ହୋଇଥାଏ କେଡ଼େଟେ ହେଇଥାଏ, ଏଡ଼ିକି ଛୋଟିଆଟେ ହେଇଥାଏ। ବା ଆମେ ଯଦି ଗୋଟେ ଛୋଟିଆ ଗଛର ଯେଉଁ ଚାରା, ଯେଉଁ ଛୋଟ ଗଛଟିଏ ତାକୁ ଲଗେଇଲେ କିଛି ଦିନ ପରେ କ'ଣ ସେ ଧୀରେ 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 ବଡ଼ ହୋଇଥାଏ। ସେହିପରି କୁକୁଡ଼ା ଛୁଆ ଯେତେବେଳେ ହୋଇଥାଏ, ଅଣ୍ଡାରୁ ଫୁଟିଥାଏ, କେଡ଼େଟେ ହୋଇଥାଏ, ଛୋଟିଆଟେ ଥାଏ, ତାପରେ ସେ ଧୀରେ ଧୀରେ ବଡ଼ ହୋଇଥାଏ। ସେହିପରି ବାଛୁରୀ ମଧ୍ୟ ବଡ଼ ହୋଇ ଗାଈ ହୋଇଥାଏ। କୁକୁର ଛୁଆ ଯେତେବେଳେ ହେଇଥାଏ ସିଏ ମଧ୍ୟ ଛୋଟିଆଟେ ହୋଇଥାଏ। ସେହିପରି ଭାବରେ ଜୀବମାନଙ୍କର ଆଉ ଏକ ଲକ୍ଷଣ ହେଲା ସେମାନେ ଛୋଟରୁ ବଡ଼ ହୋଇଥାନ୍ତି। 2 ନମ୍ବର ଲକ୍ଷଣ, ଜୀବମାନେ ଛୋଟରୁ ବଡ଼ ହୋଇଥାନ୍ତି। ଏହାର ମଧ୍ୟ ଉଦାହରଣ ଆମେ ନେଇପାରିବା। ସେଇ ଉଦାହରଣ, ଏକା ଉଦାହରଣ, ମଣିଷ, ଗାଈ, କୁକୁର, ଗଛ, ମାଛ ବା ଘୋଡ଼ା, ଯେକୌଣସି ଜୀବର ଉଦାହରଣ ଆମେ ନେଇପାରିବା। ସବୁ ଜୀବମାନେ ଛୋଟରୁ ବଡ଼ ହୋଇଥାନ୍ତି। ତେବେ ତୃତୀୟ ଲକ୍ଷଣ କ'ଣ ନା ଜୀବମାନେ ଖାଦ୍ୟ ଖାଇଥାନ୍ତି। ବିନା ଖାଦ୍ୟରେ ସେମାନେ ବଞ୍ଚିପାରିବେ ନାହିଁ। ଜୀବମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ଦେଖିବ, ଯେଉଁମାନଙ୍କର ଜୀବନ ଅଛି ବା ଜୀବ, ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ଖାଦ୍ୟ ଖାଉଥିବେ। ମଣିଷ ସେହିପରି ନ ଖାଇଲେ କ'ଣ ବଞ୍ଚିପାରିବ ନା?
ମଣିଷ ମଧ୍ୟ ଖାଦ୍ୟ ଖାଏ, ଗଛ ମଧ୍ୟ ତା ପତ୍ର ଦ୍ୱାରା ଖାଦ୍ୟ ତିଆରି କରି ଖାଏ, ମାଛ ମଧ୍ୟ ପାଣି ଭିତରେ ତା ସେ ଯେଉଁ ଛୋଟ ଛୋଟ ପୋକ ଜୋକ ହଉ, ଯାହା ବି ହଉ, ସେ ମଧ୍ୟ ଖାଦ୍ୟ ଖାଇଥାଏ। କୁକୁର, ବିଲେଇ, ଘୋଡ଼ା, ଗାଈ, ଯେକୌଣସି ଜୀବ ସେମାନେ ମଧ୍ୟ ତାଙ୍କର ଖାଦ୍ୟ ଗ୍ରହଣ କରିଥାନ୍ତି, କାରଣ ବିନା ଖାଦ୍ୟରେ ସେମାନେ ବଞ୍ଚିପାରିବେ ନାହିଁ। ତେବେ ଆଉ ଏକ ଲକ୍ଷଣ ଦେଖିବା। 3 ନମ୍ବର ଲକ୍ଷଣ, ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ମାନେ କ'ଣ? ତାଙ୍କୁ ଯଦି ବାଡ଼େଇବା ସେମାନେ କ'ଣ, କୁକୁରକୁ ଯଦି ବାଡ଼େଇବ ସେ କ'ଣ କରିବ? ନିଶ୍ଚିତ ଭାବରେ ତୁମକୁ କାମୁଡ଼ିବାକୁ ଗୋଡ଼େଇବ ନା ନାହିଁ? ଯାହାକୁ ଜୀବମାନଙ୍କୁ କଷ୍ଟ ହେଲେ ସେମାନେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ସେହିପରି ଗଛମାନେ, ଗଛ ଯେଉଁ ଲାଜକୁଳି ଲତା ତୁମେ ଦେଖିଥିବ, ଲାଜକୁଳି ଲତାକୁ ଛୁଇଁଲେ କ'ଣ ହୁଏ? ତା ପତ୍ର ଗୁଡ଼ିକ ଆପେ ଆପେ ବନ୍ଦ ହୋଇଯାଏ ନା ନାହିଁ? ତେବେ ତେଲୁଣି ପୋକ, ତେଲୁଣି ପୋକକୁ ଛୁଇଁଲେ କ'ଣ ହେବ? ସେ ସେମିତି ଚାଲୁଥିବ ସିଧା ସିଧା, ତାକୁ ଛୁଇଁ ସ୍ପର୍ଶ ପାଇଲା ମାନେ ସେ କ'ଣ କରିବ? ଗୋଲ ହେଇଯିବ। ତେଣୁକରି ଜୀବମାନଙ୍କର ଆଉ ଏକ ମୁଖ୍ୟ ଲକ୍ଷଣ ହେଲା ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ତମମାନଙ୍କ ଉଦାହରଣ ବି ନିଅ ପିଲାମାନେ, ତମମାନଙ୍କୁ ବାଡ଼େଇଲେ ତମେ କ'ଣ କର? କାନ୍ଦ ନା ନାହିଁ? ନା ବାଡ଼େଇଲେ ହସ? ନିଶ୍ଚିତ ଭାବରେ କାନ୍ଦ। ସେହିପରି ମଜା କଥା କହିଲେ ହସ। ତେଣୁକରି ଜୀବମାନେ ପ୍ରତିକ୍ରିୟା ଯେକୌଣସି ମାନେ କଥାକୁ ନେଇକି ତାର ସେ ପ୍ରତିକ୍ରିୟା, ତାଙ୍କୁ କାଟିଲେ କାନ୍ଦନ୍ତି, ମଜା ଲାଗିଲେ ହସନ୍ତି, ସେହିପରି ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ଉଦାହରଣ ଆମେ ନେଇପାରିବା, କିଏ କିଏ ବେଶୀ ପ୍ରତିକ୍ରିୟା ପ୍ରକାଶ କରନ୍ତି? ମଣିଷ, କୁକୁର, ଲାଜକୁଳି ଲତା, ତେଲୁଣି ପୋକ। ବୁଝିଲ? ତେଣୁକରି ଜୀବମାନେ କ'ଣ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ତେବେ ଆଉ ଏକ ଲକ୍ଷଣ କ'ଣ ନା ଜୀବମାନେ ତାଙ୍କର ବଂଶ ବୃଦ୍ଧି କରିଥାନ୍ତି। 4 ନମ୍ବର ଲକ୍ଷଣ, ଜୀବମାନେ ବଂଶ ବୃଦ୍ଧି କରିଥାନ୍ତି। ଗାଈ, ଗାଈର ଛୁଆ ହେଇଥାଏ, ମଣିଷ ମଧ୍ୟ ଛୁଆ ଜନ୍ମ କରିଥାନ୍ତି, କୁକୁର, ବିଲେଇ। ସେହିପରି ଗଛର ମଞ୍ଜିରୁ କ'ଣ ହେଇଥାଏ? ଆଉ ଏକ ନୂଆ ଗଛ ସୃଷ୍ଟି ହୋଇଥାଏ। ମାଛମାନେ ମଧ୍ୟ ମାଛ ଯାଆଁଳା କରିକି ଯାଆଁଳରୁ ତାଙ୍କର ନୂଆ ମାଛ ସୃଷ୍ଟି କରିଥାନ୍ତି। ସେହିପରି ଭାବରେ ଆମେ ଉଦାହରଣ ଗୁଡ଼ିକ ନେଇପାରିବା। ମାଛ, ଗଛ ଲେଖିଦେବା, ମଣିଷ, ମାଛ, ଗଛ, ଗାଈ। ଏହିପରି ଭାବରେ ଜୀବମାନେ ବଂଶ ବୃଦ୍ଧି କରିଥାନ୍ତି। ତେବେ ପିଲାମାନେ, ଆମେ ଜୀବର କେତେ ଗୁଡ଼ିଏ ଲକ୍ଷଣ ବିଷୟରେ ଜାଣିଲେ। ତେଣୁକରି ଏଇଥିରୁ ଆମେ ଜାଣିବା ଏଇ ଲକ୍ଷଣ ଯେଉଁମାନଙ୍କ ପାଖରେ ଥିବ ସେଇମାନେ ଜୀବ ବୋଲି ପରିଗଣିତ ହେବେ। ତେଣୁକରି ପ୍ରାୟ ନିର୍ଜୀବମାନଙ୍କର କୌଣସି ଲକ୍ଷଣ ନଥାଏ, କାରଣ ସେମାନଙ୍କର ତ ଜୀବନ ହିଁ ନଥାଏ, ତାଙ୍କର ଲକ୍ଷଣ ଆସିବ କେଉଁଠୁ? ତେବେ ଆଜି ଆମେ ଜାଣିଲେ ଜୀବମାନଙ୍କର ଲକ୍ଷଣ ବିଷୟରେ। ତେବେ ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ପରବର୍ତ୍ତୀ କ୍ଲାସ୍ରେ ଆଉ ଜୀବ ନିର୍ଜୀବର ଆଉ ମଧ୍ୟ କିଛି ଅନ୍ୟ ପାଠ ପଢ଼ିବା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।